ବିମାନ ବନ୍ଦରରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଚେକିଂ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଚନ୍ଦ୍ରବାବୁ ନାଇଡୁଙ୍କୁ ଆନ୍ଧ୍ରର ବିଜୟୱାଡ଼ା ଏୟାରପୋର୍ଟରେ ଚେକିଂ କରାଯାଇଛି। ଏୟାରପୋର୍ଟରେ ପ୍ରବେଶ ପଥରେ ଜଣେ ସିକ୍ୟୁରିଟି ଗାର୍ଡ ଚନ୍ଦ୍ରବାବୁଙ୍କ ପକେଟ୍ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଏୟାରକ୍ରାଫ୍ଟ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଭିଆଇପି ଭାବେ ଯାତ୍ରା କରିବାକୁ ଅନୁମତି ମିଳିନଥିଲା। ଫଳରେ ସେ ଏକ ବସ୍ରେ ସାଧାରଣ ଯାତ୍ରୀଙ୍କ ଭଳି ଯାଇଥିଲେ। ଏ ସମ୍ପର୍କରେ ଟିଡିପି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଚନ୍ଦ୍ରବାବୁ ନାଇଡୁ Z+ ସୁରକ୍ଷା ଉପଭୋଗ କରୁଥିବା ବେଳେ ବିମାନବନ୍ଦରରେ ଚେକିଂ କରି ତାଙ୍କୁ ଅପମାନିତ କରିଥିବା ଟିଡିପି ନେତା କହିଛନ୍ତି।